ଦେଖନ୍ତୁ, ବିଗତ 3 ଦଶନ୍ଧିର ଇତିହାସରେ ଓଡ଼ିଶାରେ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଆପଣମାନେ ଦେଖିବେ ବିରୋଧୀ ଦଳ ସଶକ୍ତ ଭାବରେ ଠିଆ ହେଇଛନ୍ତି। ଏମିତି 51 ଜଣ ବିରୋଧୀ ଗୋଟେ ଦଳରେ, ଗୋଟେ ବଡ଼ ବିରୋଧୀ ଦଳ, 51 ସଦସ୍ୟ ବିଶିଷ୍ଟ ବିରୋଧୀ ଦଳ ଗତ ଏଇ ତିନି ନବୀନ ବାବୁଙ୍କ ସରକାର ସମୟରେ ବି ନଥିଲେ। ହଁ, ତେଣୁ ଏଇଟା ନିହାତି ଭାବରେ ଗଣତନ୍ତ୍ର ପାଇଁ ଶୁଭଙ୍କର। ହେଲେ ଦୀର୍ଘ 24 ବର୍ଷ କ୍ଷମତାରେ ରହିକିରି ବିରୋଧୀ ଦଳକୁ ଯାଇଥିବା ବିଜୁ ଜନତା ଦଳ ପାଇଁ ଏଇଟା କେତେ ଶୁଭଙ୍କର ହେବ ବା ଏଇଟା କେତେ ନିଜର ଅତୀତକୁ ତର୍ଜମା କରିବା ପାଇଁ କେତେ ବଳ ଯୋଗେଇବ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ବର୍ତ୍ତମାନ ଦେଖନ୍ତୁ, ସେମାନେ କ୍ଷମତାରେ ଥିଲେ, କ୍ଷମତା ଭୋଗ କରିକିରି ଏତେ ଦିନ ରହିଲେ, ବର୍ତ୍ତମାନ ବିରୋଧୀ ଦଳକୁ ଆସିଲେ, ବିରୋଧୀ ଦଳର ଭୂମିକା ସେ ନିର୍ବାହ କରିବେ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ସେ କହିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳକୁ କେମିତି ଏକାଠି ରଖିବେ। ଯେହେତୁ ନବୀନ ବାବୁ ବିରୋଧୀ ଦଳ ନେତା ହେଲେ, ତେଣୁ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଦଳ କେମିତି ଆଗକୁ ଏକାଠି ରହିବ। ଦେଖନ୍ତୁ, କିଛି ବର୍ଷ ପରେ, 2 ବର୍ଷ 2.5 ବର୍ଷ ପରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆସୁଛି, ତାପରେ ପୌର ନିର୍ବାଚନ ଆସିବ, ତାପରେ ଯାଇକି ଆପଣଙ୍କ ବିଧାନସଭା ବା ଲୋକସଭା ନିର୍ବାଚନ ହେବ। କିନ୍ତୁ ଏବେ ପ୍ରି ଟେଷ୍ଟ, ଟେଷ୍ଟ, ତାପରେ ଫାଇନାଲ ବୋର୍ଡ଼ ପରୀକ୍ଷା ଅଛି 2029। ତେଣୁ ପ୍ରିଟେଷ୍ଟ ପାଇଁ ଆଗ ସେମାନେ ପ୍ରିପେୟାର ହେବା ପାଇଁ ଏବେଠୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ଯଦି ବିଜୁ ଜନତା ଦଳ ନିଜର ଏକତା ନ ରଖିପାରିବ, ଯଦି ବିଜୁ ଜନତା ଦଳ ତା'ର ଦଳ ଭିତରେ ଗୋଟେ କନସେନ୍ସସ୍, ସମସ୍ତଙ୍କ ସହମତିରେ ନେତାଙ୍କୁ ମାନିକି ଯଦି ଦଳଟାକୁ ସଂଗଠନକୁ ନ ବଢ଼େ, ଭୋଟର ପରସେଣ୍ଟେଜ ଦେଖନ୍ତୁ, ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି କିନ୍ତୁ କମ୍ ଆସନ ପାଇଛି। ତେଣୁ ବର୍ତ୍ତମାନ ଭୋଟର ମାର୍ଜିନ୍ ବି ବେଶୀ ଅଧିକ ନୁହଁ, ଚାହିଁଲେ ମଧ୍ୟ ବାଉନ୍ସ ବ୍ୟାକ୍ କରିପାରିବ। ସେଇଟା ଡିପେଣ୍ଡ କରୁଛି ବିଜୁ ଜନତା ଦଳର ମାନସିକତା ଉପରେ, ବିଜୁ ଜନତା ଦଳର ନେତା କେଉଁଭଳି ଢଙ୍ଗରେ ବିଜୁ ଜନତା ଦଳକୁ ନେଉଛନ୍ତି। ବର୍ତ୍ତମାନ ସାଇଲେଣ୍ଟ ଅଛନ୍ତି ବୋଲି ଆପଣ ନୀରବ ରହିଛନ୍ତି ବୋଲି କହୁଛନ୍ତି, ହଁ, ଇଏ ଗୋଟେ ଝଡ଼ ପୂର୍ବରୁ ନୀରବତା ହେଇପାରେ ବା ସେମାନେ କିଛି ରଣନୀତି କରୁଥାଇ ପାରନ୍ତି। ଏମାନେ ଯେତେବେଳେ ରଣନୀତି ବିଜୁ ଜନତା ଦଳ କରିବ, ଭାରତୀୟ ଜନତା ପାର୍ଟି କ'ଣ ରଣନୀତି କରି ଛାଡ଼ିଦେବ କି? ସିଏ ବି ତାର ରଣନୀତି କରିବ। ଏମାନେ ଯେତେବେଳେ କୌଣସି ପ୍ରସଙ୍ଗ ଉଠେଇବେ କି ବିଧାନସଭାରେ ଅଚଳତା ସୃଷ୍ଟି କରିବେ, ସେପଟୁ ତାଙ୍କର ସେଣ୍ଟରରୁ ମଧ୍ୟ ଇଡି ସିବିଆଇ ଏଜେନ୍ସି ଅଛନ୍ତି। ସବୁ ପ୍ରକାର ଇଏ ରଣନୀତି କଲେ ସିଏ ରଣନୀତି କରିବେ। ତେଣୁ ଦେଖିବାକୁ ଓଡ଼ିଶାରେ ବାକି ରହିଲା ଆଗାମୀ ଦିନରେ ବିରୋଧୀ ଦଳ ତା ଭୂମିକାକୁ କେମିତି ସଶକ୍ତ ଭାବରେ ନିର୍ବାହ କରିପାରୁଛି ଓ ବିଜୁ ଜନତା ଦଳ ନିଜ ଦଳକୁ ଏକାଠି ରଖିକିରି କେମିତି ସଂଗଠନକୁ ପୁଣି ରିଭ୍ୟାମ୍ପ କରିପାରୁଛି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ।
ଆଜ୍ଞା, ଇଡି ସିବିଆଇ ଭୟରେ ବିଜେଡି ଚୁପ୍ ଅଛି କି?
ନା, ଶୁଣନ୍ତୁ, ଇଡି ସିବିଆଇ ଭୟ ଏପର୍ଯ୍ୟନ୍ତ କିଛି ଲାଗିନାହିଁ। ତା ସତ୍ତ୍ୱେ ବି ଦେଖନ୍ତୁ, ଇଡି ସିବିଆଇ ଭୟ ଯଦି ଥିବ ମଧ୍ୟ, ତେବେ ବି ସେମାନଙ୍କର 51 ଜଣ ବିଧାୟକ ଅଛନ୍ତି। 51 ଜଣ ବିଧାୟକଙ୍କ ମଧ୍ୟରୁ 10-15 ଜଣଙ୍କ ବିଷୟରେ ଯଦି ବିରୁଦ୍ଧରେ ମଧ୍ୟ ଆସିବ ମଧ୍ୟ 40 ଜଣ ସେମାନେ ରହିବେ, ମଜବୁତ ରହିବେ। ତେଣୁ ସେମାନଙ୍କର ମାନସିକତା ଉପରେ ନିର୍ଭର କରୁଛି ଯେ ଦଳକୁ ଆମେ ଲଢ଼ୁଆ ଲଢ଼େଇ କରିକି ଆଗକୁ ନେବୁ କି ନୀରବ ରହିବୁ। ଯଦି ନୀରବ ରହିବୁ ସେମାନେ ବାଲାନ୍ସ କରିକି ଚାଲିବେ, ଯଦି ଲଢ଼େଇ କରିକି ପୁଣି ବାଉନ୍ସ ବ୍ୟାକ୍ କରିବାର ମାନସିକତା ସେମାନଙ୍କର ଥିବ, ତେବେ ସେମାନେ ସମସ୍ତ ଭୟକୁ ପ୍ରତିହତ କରିକିରି ଲଢ଼େଇ କରିବେ।